ଜୀବନ ମୋ ଏକ ମରୁଝରଣା, ଯାଇଛି କେବେଠୁ ଶୁଖି, ଜଳିଛି ଶ୍ୟାମଳ ସବୁଜ ସପନ ଏଇ ବିଦ୍ରୋହର ନିୟତି। ଅତୀତ ମୋ ପାଇଁ ସ୍ମୃତିର ସାଇରୀ, ସମ୍ପର୍କ ଯାଇଛି ମରି, ରଙ୍ଗ ହଜିଛି ପୃଥିବୀରୁ ମୋର, ଖାଲି ଜୀବନଟା ମରୁବାଲି। ଜହ୍ନର ଜୁଇରେ ଜଳୁଛି ଆଜି ସ୍ମୃତିର ସାଇତା ଫୁଲରେ କବିତା ଗାଇ, ମୋ ହୃଦୟ କାହାଣୀ କାହାକୁ କହିବି ମୁଁ?
ଚକା ଘୁରେ, କଲମ ଚାଲେ। ପେସା ପାଇଁ ପେଡାଲ ଉପରେ ପାଦ ଯେତେ ଜୋରରେ ଆଗକୁ ଆଗକୁ ବଢୁଥାଏ, ନିଶା ପାଇଁ ବି ହାତ କାଗଜ ଉପରେ ସେତେ ଚାଲୁଥାଏ। ନିଶା ପେସାର ପମ୍ପ ଭରି ରାସ୍ତାରେ ଗଡୁଥାଏ କୈଳାସଙ୍କ କବିତା ରିକ୍ସା। ପେସା ତାଙ୍କର ରିକ୍ସା ଟାଣିବା, ହେଲେ ନିଶା ସାହିତ୍ୟ ରଚନା। କବିତା ଜଣାଣ ଲେଖି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାକୁ ପଣ କରିଥିବା ଏ ରିକ୍ସାବାଲା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ କୋରବନ୍ଦୀ ଗାଁର କୈଳାସ ସାହୁ। ପିଲାଟି ବେଳୁ ଅନେକ ଦୁଃଖ କଷ୍ଟ ସହିଛନ୍ତି କୈଳାସ। ମା ଦାନ୍ତକାଠି ବିକି ତାଙ୍କୁ ପାଠ ପଢ଼ାଇଥିଲେ। ହେଲେ ଅଭାବ ଅନଟନ ପାଇଁ ନବମରୁ ବସ୍ତାନିରେ ଡୋରି ବାନ୍ଧିଥିବା କୈଳାସ କିନ୍ତୁ କବିତା ଲେଖି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଛୋଟ ଦାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ସକାଳ ହେବା କ୍ଷଣି ପରିବାର ପୋଷିବାକୁ ରୋଜଗାର ପାଇଁ ବାହାରି ଯାଆନ୍ତି କୈଳାସ। ରିକ୍ସାକୁ ଭଲ ଭାବେ ସଫା କରନ୍ତି ଆଉ ଧୂପ ଦେଇ ପୂଜା କରି ଘରୁ ଗୋଡ଼ କାଢ଼ନ୍ତି। ରିକ୍ସା ଟାଣି ଯାହା ଦୁଇ ପଇସା ଆଣନ୍ତି, ସେଥିରେ କଷ୍ଟମଷ୍ଟେ ଚଳିଯାଏ ପରିବାର। ତେବେ ରିକ୍ସା ଟଣାରୁ ଟିକିଏ ଫୁର୍ସତ ମିଳିଲେ ଆନମନା ହୋଇଯାନ୍ତି କୈଳାସ। ସୁଲୁସୁଲି ଆବା, ଗାଁ ମାଟିର ମିଠା ମହକ ଆଉ ଗଛ ଡାଳରୁ କୋଇଲିର କୁହୁ ତାଙ୍କୁ ଅନ୍ୟମନସ୍କ କରେ। ଆଉ ସେ ଆଖିରେ ଆଖିରେ ଆଙ୍କି ଚାଲନ୍ତି କବିତାର କୋଣାର୍କ। କେବେ କେବେ ରିକ୍ସା ସିଟ୍ ତଳେ ରଖିଥିବା ଟିପା ଖାତାରେ ବି ଉତାରି ଦିଅନ୍ତି ତାଙ୍କ ମନର ମାନଚିତ୍ର। ଯାତ୍ରୀଙ୍କୁ ନେଇ ଯିବାବେଳେ କବିତା ଗୁଣଗୁଣାନ୍ତି କୈଳାସ। ବୋଧେ ସେଇଥିପାଇଁ ତାଙ୍କ ରିକ୍ସାରେ ବସିବାକୁ ଲୋକେ ଭାରି ପସନ୍ଦ କରନ୍ତି।
ମାଟି ଦାନ୍ତକାଠି ପତ୍ର ବିକି ପାଠ ପଢ଼ୁଥିଲେ। 1987 ମସିହାରେ ମା ମରିଗଲେ। ବର୍ଷେ ଦେଢ଼ ବର୍ଷ ହେଇଥିଲେ ବାପା ଚାଲି ଯାଇଥିଲେ। ତେଣୁ ମାଟି ମୋର ହେଉଛି ବାପା ମା, ସିଏ ମୋର ସବୁକିଛି। ସିଏ ଦାନ୍ତକାଠି ପତ୍ର ବିକି ପାଠ ପଢ଼ାଉଥିଲେ। ତାଙ୍କରି ନାଁ ରଖିବା ପାଇଁ ମୁଁ ପାଠ ପଢ଼ିଲି। ପାଠର ମୂଲ୍ୟ ପାଇଁ ଆଉ ଓଡ଼ିଶାର ଓଡ଼ିଆ ଭାଷା ବଞ୍ଚି ରହିବା ପାଇଁ ମୁଁ କବିତା ମାଧ୍ୟମରେ 21/12/2000 କବିତା ଲେଖିଲି। ଆଉ ବର୍ତ୍ତମାନ କବିତା ଲେଖା ହେଇଛି 5173ଟି କବିତା।
କବିତା କୋଠା ଘରେ ଗଢ଼ା ହୁଏନି, ସୁନ୍ଦର ପରିବେଶ ଆଉ ଶୀତତାପ ନିୟନ୍ତ୍ରିତ ଘରେ ଲେଖାଯାଏନି। କୁହାଯାଏ କବିତା ମାଡ଼େ, ଆପେ ଆପେ ଆସେ। ସେଇଥିପାଇଁ ତ କାମରୁ ଆସିଲା ପରେ ପଖାଳ ଗଣ୍ଡେ ଖାଇଦେଇ ଚାଳ ଛପରର ଏ କୁଡ଼ିଆ ତଳେ କାଗଜ କଲମ ଧରି ବସି ପଡ଼ନ୍ତି କୈଳାସ ଆଉ ଲେଖି ଚାଲନ୍ତି ରାଶି ରାଶି କବିତା। 5000ରୁ ଅଧିକ କବିତା ଲେଖିଥିବା ଏ ରିକ୍ସାବାଲା ଜଣଙ୍କ ବହିଟିଏ ପ୍ରକାଶ କରିବାକୁ ଧାନ ଚାଉଳ ବି ବିକ୍ରି କରିଦେଇଛନ୍ତି। ଆଉ ଏହି କଥାରୁ ହିଁ ସ୍ପଷ୍ଟ ଜାଣି ହେଉଛି ସାହିତ୍ୟ ପ୍ରତି ତାଙ୍କର କେତେ ଦୁର୍ବଳତା।
ଜୀବନର ଲକ୍ଷ୍ୟ ଥିଲା ସମସ୍ତଙ୍କ ବହି ପଢ଼ୁଛି ମୁଁ, ମୋ ବହିଟିଏ କିଏ ପଢ଼ନ୍ତେ। ସେଠୁ ଭଗବାନଙ୍କୁ ମା ଶାରଳାଙ୍କୁ ଡାକିଲି, ମୋ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ଦିଅ, ମୁଁ ଭଲ କବିତା ବହିଟିଏ କରିବି ଯାହାକି ପାଞ୍ଚ ମୁଖରେ ପଡ଼ିବ, ସମସ୍ତେ ପଢ଼ିବେ, ମୋ ପିଲା ଛୁଆଙ୍କୁ ମୋତେ ଟିକେ ଆଶୀର୍ବାଦ କରିବେ। ତେଣୁ ମୁଁ ବହିଟିଏ ପ୍ରଥମ ବାହାର କରିଛି ସନ୍ଧ୍ୟା ତାରା। 23/2/2020ରେ ଆମର ଯାଜପୁର ରୋଡ଼ ଦଳା ଛକରେ ଟାଉନ୍ ହଲ୍ରେ ଉନ୍ମୋଚନ ହେଇଯାଇଛି। ପଇସା ଅଭାବରୁ ଆଉ ବହିଟି ମୁଁ ଆଣିପାରୁନି, ଆଉ 1000 ଟଙ୍କା ସାର୍ ନେବେ ଦେଇଛି। ବହିଟି ଦାମ 17,000 ଟଙ୍କା ପଡ଼ିଲା। ମୁଁ ମାଗି ଯାଚିକି ଆଉ ଧାନ ଚାଉଳ ବିକ୍ରି କରିକି ମୋ ଭତ୍ତା ପଇସାରୁ କିଛି ଦେଇକି 16,000 ଟଙ୍କା ଦେଇଛି। ଆଉ 1000 ଟଙ୍କା ସାର୍ ହେଲେ ବହି 450 ମୋତେ ଦେବେ। 50 ଖଣ୍ଡ ଦେଇଥିଲେ, ଉନ୍ମୋଚନ ସରିଯାଇଛି।
କୈଳାସ ପାତ୍ରକୁ ମୁଁ ବହୁତ ନିକଟରୁ ଦେଖିଛି, ତା ସହିତ ମୁଁ ବହୁତ ଦିନ ସହିତ ପରିଚିତ ଅଛି। ଆଉ କୈଳାସ ପାତ୍ର ଜଣେ ରିକ୍ସା ଚାଳକ, ନବମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଛି, କିନ୍ତୁ ସେ ଏଇ କେତେ ଦିନ ଭିତରେ ସେ ପ୍ରାୟ 5000କୁ ଉର୍ଦ୍ଧ୍ୱ କବିତା ଲେଖି ସାରିଲାଣି। ମୁଁ ଯେତେବେଳେ ବ୍ୟାସନଗର ହାଇସ୍କୁଲରେ ଥିଲି, ସେ କବିତା ଧରିକି ଯାଇକି ସ୍କୁଲରେ ମୋ ପାଖରେ ପହଞ୍ଚିଯାଏ, ଦିଦି ମୋ କବିତା ଦେଖନ୍ତୁ। ସବୁ ଜାଗାରେ ସେ ତାର ସବୁ ସମୟକୁ ତାର ସାରସ୍ୱତ ସାଧନା ପ୍ରତି ସମର୍ପିତ ରଖିଥାଏ। ଯଦିଓ ତାର ପେଟ ପାଟଣା ପାଇଁ ସେ ରିକ୍ସା ଚଲାଏ, ତାହେଲେ ସେଇଟା ତାର ମୋତେ ଲାଗେ ସାମୟିକ, ଆଉ ତାର ସାହିତ୍ୟ ସାଧନା ହେଉଛି ତାର ପ୍ରବୃତ୍ତି, ତାର ବୃତ୍ତି, ତାର ନିଶା। ଯଦିଓ ପେସା ନୁହେଁ, କିନ୍ତୁ ସେ ପେସା ଠାରୁ ନିଶାକୁ ଅଧିକ ପ୍ରାଧାନ୍ୟ ଦେଇଥାଏ।
ରିକ୍ସାବାଲା କୈଳାସଙ୍କ ଏହି ଗୁଣ ପାଇଁ ଅନେକ ସଂସ୍ଥାରୁ ମଧ୍ୟ ସେ ସମ୍ବର୍ଦ୍ଧିତ ହୋଇଛନ୍ତି।
ତେବେ କୈଳାସ ଯେ ଖାଲି କବିତା ଲେଖନ୍ତି ତା ନୁହେଁ, ବରଂ ସେ ଜଣେ ଭଲ ମଣିଷ, ସଚ୍ଚୋଟ ଲୋକ। ତାଙ୍କ ରିକ୍ସାରେ ଯିଏ ଯାହା ଛାଡ଼ି ଦେଇଯାଏ, ତାକୁ ସେ ତାଙ୍କ ଘରେ ଫେରାଇ ଆସନ୍ତି। ତେବେ ମଫସଲି ମାଟି ଉପରେ କବିତାର ମଲ୍ଲି ଫୁଟାଉଥିବା ଏଭଳି ପ୍ରତିଭାକୁ ଆଗକୁ ଆଣିବାକୁ ବଡ଼ ବଡ଼ ସାହିତ୍ୟିକ ଓ ପ୍ରଶାସନ ଦୃଷ୍ଟି ଦେବା ଉଚିତ।